ସର୍ବେକ୍ଷଣରୁ ଜଣାପଡ଼ିଛି, 45% ଲୋକଙ୍କ ଧାରଣା ଶୌଚାଳୟ କମୋଡରୁ ଜୀବାଣୁ ବ୍ୟାପିଥାଏ। କିନ୍ତୁ ପ୍ରକୃତ ଘଟଣା ଅଲଗା। ଶୌଚାଳୟରେ ଥିବା ଏମିତି ଅନେକ ଜିନିଷ ଯାହା ଆମକୁ କ୍ଷତି ପହଞ୍ଚାଇଥାଏ। ଅନେକ ଲୋକ ଶୌଚାଳୟକୁ ସ୍ମାର୍ଟଫୋନ୍ ନେଇ ଯାଇଥାନ୍ତି। ହାତ ସଫା ନ କରି ସେମାନେ ସ୍ମାର୍ଟଫୋନରେ କଥାବାର୍ତ୍ତା ହୁଅନ୍ତି। ଏହି ସମୟରେ ମୋବାଇଲ କଭର ଜରିଆରେ ଜୀବାଣୁ ବ୍ୟାପିଥାନ୍ତି। ଶୌଚାଳୟରେ ଥିବା ହ୍ୟାଣ୍ଡୱାଶ ବେଳେବେଳେ ଜୀବାଣୁ ବ୍ୟାପିବାର କାରଣ ହୋଇଥାଏ। ଏଣୁ ପ୍ରତି ସପ୍ତାହରେ ଥରୁଟିଏ ହ୍ୟାଣ୍ଡୱାଶକୁ ଭଲ ଭାବେ ପାଣିରେ ସଫା କରିବା ଆବଶ୍ୟକ। ଶୌଚାଳୟର ନଳରେ ଜୀବାଣୁ ଲାଗି ରହିଥାନ୍ତି। ଭଲ ଭାବେ ହାତ ଯେତେ ଧୋଇଲେ ବି ହାତରୁ ଜୀବାଣୁ ଯାଇନଥାନ୍ତି। ଏଣୁ ପ୍ରତିଦିନ ସ୍କ୍ରବରରେ ଶୌଚାଳୟ ନଳକୁ ସଫା କରିବା ଦରକାର। ଲୁଗାପଟା ଶୌଚାଳୟ ଭିତରେ ରଖୁଥିଲେ ଏହାକୁ ନିୟମିତ ସଫା କରିବା ଉଚିତ, ନଚେତ୍ ବିଭିନ୍ନ ସମୟରେ ଅପରିଷ୍କାର ହୋଇଯିବ।